ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼। ପ୍ରତିଟି ଜିନିଷର ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପେଟ୍ରୋଲ ଡିଜେଲକୁ ବାଦ ଦେଲେ ଦୀର୍ଘ ଦିନ ହେବ ରନ୍ଧନ ଗ୍ୟାସ୍, ପନିପରିବା, ଚିନି, ସୋରିଷ ତେଲ, ଚାଉଳଠାରୁ ଅଟା ପର୍ଯ୍ୟନ୍ତ ସବୁର ଦର ବେଲଗାମ। ପନିପରିବା ଆକାଶ ଛୁଆଁ ଦରକୁ ନେଇ କିଛି ଦିନ ହେବ ଖାଉଟିଙ୍କ ଅସନ୍ତୋଷ ଯେତେବେଳେ ଚରମ ସୀମାରେ ପହଞ୍ଚିଛି, ଠିକ୍ ସେତିକି ବେଳେ ମସଲା ସାମଗ୍ରୀ ଦର ବୃଦ୍ଧି ପାଇବାରେ ଲାଗିଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ କିଛି ମସଲା ଦରରେ 2 ଅଙ୍କ ବୃଦ୍ଧି ହେଉଥିବା ଦେଖାଯାଉଛି। ତେବେ ମସଲା ସାମଗ୍ରୀ ମଧ୍ୟରୁ ସବୁଠୁ ଅଧିକ ଜିରା ଦର। କେବଳ ଜିରା ନୁହେଁ, କାଶ୍ମୀରୀ ଲଙ୍କାଗୁଣ୍ଡ କିଲୋ ପିଛା 1000 ଟଙ୍କା ଉପରେ ରହିଛି। ଏଥିସହ ଗତ 3 ମାସ ମଧ୍ୟରେ ହଳଦୀ ମୂଲ୍ୟ 2 ଗୁଣ ବଢ଼ି 200 ଟଙ୍କା ପାର ହୋଇଛି। ଏହା ବ୍ୟତୀତ ଗରମ ମସଲା ଦର ମଧ୍ୟ 2 ଗୁଣ ବଢ଼ିଯାଇଛି। ସେପଟେ ବର୍ତ୍ତମାନ ବଜାରରେ ଚାଉଳ, ଚୁଡ଼ା, ଅଟା ଦର ବୃଦ୍ଧି ପାଇବାରେ ଲାଗିଛି। ଆଉ ପନିପରିବାରେ ସବୁ ରେକର୍ଡ ଭାଙ୍ଗିଛି ଟମାଟୋ ଦର, ଯାହା ବର୍ତ୍ତମାନ କିଲୋ ପିଛା 250 ଟଙ୍କାରେ କିଛି ସ୍ଥାନରେ ବିକ୍ରି ହେଉଛି। ରାସନ ପନିପରିବା ପରେ ଏବେ ମସଲା ଦର ଖାଉଟିଙ୍କ ମୁଣ୍ଡ ବଥାର କାରଣ ବନିଛି। ଆଗକୁ ଲୋକଙ୍କ ଖାଦ୍ୟର ସ୍ୱାଦ ବିଗିଡ଼ିବା ନିଶ୍ଚିତ ବୋଲି ଏବେଠାରୁ ଆଶଙ୍କା କରାଗଲାଣି। ତେବେ ମସଲା ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବା ମୁଖ୍ୟ କାରଣ ହେଉଛି ପାଣିପାଗ। ବିଶେଷଜ୍ଞଙ୍କ କହିବା ଅନୁସାରେ ନିୟମିତ ପାଣିପାଗ ଏବଂ ଏଥିଯୋଗୁଁ ହେଉଥିବା ଉତ୍ପାଦନ ହ୍ରାସ ମସଲା ସାମଗ୍ରୀର ମୂଲ୍ୟ ବୃଦ୍ଧିର ମୁଖ୍ୟ କାରଣ ଅଟେ। ଏଥିସହ ଦରଦାମ ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କ ନୀରବତା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ବର୍ତ୍ତମାନର ପରିସ୍ଥିତିକୁ ଦେଖିବାକୁ ଗଲେ ହୁଏତ ଆସନ୍ତା ବର୍ଷ ଯାଏଁ ମସଲା ସାମଗ୍ରୀ ମୂଲ୍ୟରେ ହ୍ରାସ ହୋଇନପାରେ। ଚଳିତ ବର୍ଷ ଜାନୁଆରୀ ମାସରେ ମସଲା ସାମଗ୍ରୀ ଦର ବେଶ୍ କମ୍ ରହିଥିଲା, କିନ୍ତୁ ମସଲା ମୂଲ୍ୟ ବାର୍ଷିକ ଆଧାରରେ 21% ମହଙ୍ଗା ଥିଲା। ତେବେ ଜୁନ୍ ମାସରୁ ପୁଣି ଥରେ ମସଲା ସାମଗ୍ରୀ ଦର ବଢ଼ିବା ଆରମ୍ଭ ହୋଇଛି। ସେହିପରି ସପ୍ତାହକ ମଧ୍ୟରେ ଟମାଟୋ ଦର 100 ଟଙ୍କା ପାର ହୋଇଛି। ଗରମ ବାୟୁ ପ୍ରଭାବ ପରେ ଲଗାଣ ବର୍ଷାରେ ଫସଲ ନଷ୍ଟ ହୋଇଛି। ଏଥିପାଇଁ ବର୍ତ୍ତମାନ ଟମାଟୋ ଦର 250 ଟଙ୍କାରେ ପହଞ୍ଚିଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।